ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆସୁଛି ଆମର ଶାମ୍ବ ଦଶମୀ। ଚାଲନ୍ତୁ, ଆମେ ତ ଶାମ୍ବ ଦଶମୀ ପୂଜାବିଧି ବିଷୟରେ ଅଳ୍ପ ବହୁତ ଜାଣିଥିବା, କିନ୍ତୁ ଏବେ ଜାଣିବା ଶାମ୍ବ ଦଶମୀରେ କ'ଣ କଲେ ଆମେ ପିଲା ଦୀର୍ଘାୟୁ ହେବ ଓ ଚିରଞ୍ଜୀବୀ ହେବ ଓ ନିରୋଗୀ ରହିବ। କିପରି ଭାବରେ ପୂଜାବିଧି କଲେ ସେସବୁ ଫଳପ୍ରାପ୍ତି ହେବ ଓ ତା'ର ନୀତି ନିୟମ ବିଷୟରେ ଆମେ ଜାଣିବା। ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଏ। ଚଳିତ ବର୍ଷ ସୁଦଶା ବ୍ରତ ମଧ୍ୟ ଆଉ ଶାମ୍ବ ଦଶମୀ ଗୋଟିଏ ଦିନରେ ପଡ଼ୁଛି, କାରଣ ପୌଷ ମାସ ଶୁକ୍ଳ ଦଶମୀ ତିଥି ଗୁରୁବାର ଦିନ ପଡ଼ୁଥିବା ହେତୁ ଏହି ଦିନ ସୁଦଶା ବ୍ରତ ଓ ଶାମ୍ବ ଦଶମୀ ଗୋଟେ ଥରରେ ପଡ଼ୁଛି। ସୁଦଶା ବ୍ରତ ଘର ଭିତରେ ହୋଇଥାଏ ଓ ଶାମ୍ବ ଦଶମୀ ବାହାରେ ହୋଇଥାଏ। ଏବେ ଆମେ ଆଲୋଚନା କରିବା ଶାମ୍ବ ଦଶମୀ ବିଷୟରେ। ଏହି ବର୍ଷ 2025 ମସିହାରେ ଜାନୁଆରୀ 9 ତାରିଖରେ ଉଭୟ ଶାମ୍ବ ଦଶମୀ ଓ ସୁଦଶା ବ୍ରତ ପଡ଼ୁଅଛି। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ସେଦିନ ଯଦି ଗୁରୁବାର ପଡ଼ୁଥାଏ, ତାହେଲେ ସେଦିନ ସୁଦଶା ବ୍ରତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଜାଣିବା ଯେ ଶାମ୍ବ ଦଶମୀ ବିଷୟରେ, କେଉଁମାନେ ଶାମ୍ବ ଦଶମୀ କରନ୍ତି, କ'ଣ ପାଇଁ କରିଥାନ୍ତି ଓ କିପରି ପୂଜା କଲେ ଆମ ପିଲା ଚିରଞ୍ଜୀବୀ ହୋଇପାରିବ କିମ୍ବା ନିଜ ପାଇଁ ମଧ୍ୟ ଆପଣ କରିପାରିବେ। ଶାମ୍ବ ଦଶମୀରେ ମାଆମାନେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଏହି ପୂଜା କରନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଶାମ୍ବ ଦଶମୀରେ ଯେଉଁମାନେ ଆଗରୁ କରୁଥିବେ, ସେମାନେ ଏ ବିଷୟରେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଶାମ୍ବ ଦଶମୀ ବିଷୟରେ ଆହୁରି ଅନେକ କିଛି, କିପରି ପୂଜାବିଧି, କ'ଣ ଗୋଟେ ନୀତି ନିୟମ କଲେ ଆମର ଫଳ ପ୍ରାପ୍ତି ହେବ, ଭଲ ଫଳ ପ୍ରାପ୍ତି ହେବ, ଶାସ୍ତ୍ରୀୟ ସମ୍ମତ ବିଷୟରେ ଚାଲନ୍ତୁ ଏବେ ଜାଣିବା। ଶାସ୍ତ୍ର ବିଷୟରେ ଆମେ ଜାଣିବା। କିଛି ଗୋଟେ କଥାଟି କଲେ ଆମର ପିଲାମାନେ ଦୀର୍ଘାୟୁ ହେବେ, ଚିରଞ୍ଜୀବୀ ହେବେ, ସେଇ ବିଷୟରେ ଆମେ କରିବା କଥା ହେବା। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଜମ୍ବୁବତୀଙ୍କ ପୁତ୍ର ଥିଲେ ଶାମ୍ବ। ଶାମ୍ବ ପିଲାଦିନେ ନାରଦଙ୍କୁ ଥଟ୍ଟା ମଜାରେ କିଛି ଏମିତି କଥା କହିଦେଇଥିଲେ, ଯେଉଁ କଥା ନାରଦଙ୍କୁ ଅଧିକ କଷ୍ଟ ଦେଇଥିଲା। ଶାମ୍ବଙ୍କର ସେହି କଥାକୁ ନାରଦ ସହି ନପାରି ତାକୁ କୁଷ୍ଠ ରୋଗ ହେବାର ଅଭିଶାପ ଦେଇଥିଲେ ଏବଂ ଏହି ଅଭିଶାପରୁ କିପରି ମୁକ୍ତି ପାଇବେ, ଯେତେବେଳେ ଶାମ୍ବ କ୍ଷମା ମାଗିଥିଲେ, ସେ ମଧ୍ୟ ସେ ନାରଦ ଶାମ୍ବଙ୍କୁ କହିଥିଲେ। 12 ବର୍ଷର ତପସ୍ୟା ପରେ ଶାମ୍ବ ଅଭିଶାପରୁ ମୁକ୍ତି ପାଇଥିଲେ ଓ ଯେଉଁଦିନ ଶାମ୍ବ ଏହି ଅଭିଶାପରୁ ମୁକ୍ତି ପାଇଥିଲେ, ସେଇ ଦିନଟି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। କୌଣସି କୌଣସି ଠାରେ କୁହାଯାଏ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ତପସ୍ୟା ଆରମ୍ଭ କରିଥିଲେ ଓ ମାଘ ସପ୍ତମୀ ବା ତିଳ ସପ୍ତମୀ ଦିନ ସିଏ ରୋଗମୁକ୍ତ ହୋଇଥିଲେ। ସେଇଥିପାଇଁ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। ସେଇଥିପାଇଁ ସେଇ ଦିନଠାରୁ ଶାମ୍ବ ଦଶମୀ ପାଳନ କରାଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଯେଉଁମାନେ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାଚିଥିବେ, ସେମାନେ ଏହି ପୂଜା କରିପାରିବେ କିମ୍ବା ଯାହା ଘରେ ଥିବ, ପୂର୍ବରୁ ଯାହାଙ୍କ ଘରେ ଏଇ ପୂଜା ଅଛି, ସେମାନେ ମଧ୍ୟ ଶାମ୍ବ ଦଶମୀ କରିପାରିବେ କିମ୍ବା ନୂଆ କରି ମଧ୍ୟ ଶାମ୍ବ ଦଶମୀ ଆରମ୍ଭ କରିପାରିବେ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସିଏ ଯଦି ଆମକୁ ଭଲ କୃପା ଦୃଷ୍ଟି ଦେବେ, ଆମର ସବୁ ରୋଗ ବୈରାଗ ଦୂର ହୋଇଯିବ। ଶାମ୍ବ ଦଶମୀ କରିବା ପୂର୍ବରୁ କିପରି କରିବେ, ଏବେ ଚାଲନ୍ତୁ ଏବେ ନୀତି ନିୟମ ବିଷୟରେ ଜାଣିବା। ଶାମ୍ବ ଦଶମୀ କରିବା ପୂର୍ବରୁ ଘରକୁ ସଫା ରଖିବା, ରୋଷେଇ ଘରକୁ ସଫା ରଖିବା ଉଚିତ, କାରଣ ସେଇଠି ଆମେ ରୋଷେଇବାସ କରିବା। ଏବଂ ଏହି ପୂଜା କେଉଁଠି କରିବେ, ସେଇଠି ଖରା ପଡ଼ୁଥିବା ଉଚିତ। ଏହି ପୂଜା ତୁଳସୀ ଚଉରା ପାଖରେ କିମ୍ବା ଘର ଅଗଣାରେ କିମ୍ବା ଛାତ ଉପରେ କରିପାରିବେ। ଯେଉଁଠି ପୂଜା କରିବେ, ସେହି ସ୍ଥାନକୁ ଗୋବରରେ ଭଲରେ ଲିପିଦେବା ଉଚିତ। ପ୍ରଥମେ ସେହି ସ୍ଥାନକୁ ସଫାସୁତୁରା କରିବେ, ଗଙ୍ଗାଜଳ ସିଞ୍ଚନ କରିଦେବେ, ଗୋବରରେ ଲିପାପୋଛା କରିଦେବେ। ତାପରେ ପିଢ଼ାକୁ ଧୋଇ ଭଲ ଭାବରେ ପୋଛି ସେଥିରେ ସୂର୍ଯ୍ୟଙ୍କର ପ୍ରତିମାକୁ ଆଙ୍କିବା ଉଚିତ। ଯଦି ଆପଣଙ୍କର ପୂଜା ପିଢ଼ା ନାହିଁ, ଆପଣ ପିତ୍ତଳ ଥାଳିରେ ମଧ୍ୟ ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରି ସେଇଠି ତାପରେ ଗୁଆକୁ ରଖିବେ। ଗୁଆକୁ ହଳଦୀ ପାଣି କିମ୍ବା କ୍ଷୀରରେ ଧୋଇ ପିଢ଼ା ଉପରେ ରଖିବା ଉଚିତ। ଯଦି ଆପଣଙ୍କ ପାଖରେ ଗୁଆ ନାହିଁ, ଆପଣ ଅର୍କୁଟ ମଧ୍ୟ ରଖିପାରିବେ। ଗୁଆ ରଖିଲେ ବହୁତ ଭଲ। ଗୁଆ ହେଉଛି ସର୍ବଦେବତାଙ୍କର ପ୍ରତୀକ। That one is point of energy. ଯଦି ଆପଣଙ୍କ ପାଖରେ କିଛି ଭଗବାନଙ୍କର ପ୍ରତିମା ଏସବୁ ନାହିଁ, ଆପଣ ଗୁଆ ରଖିକି ପୂଜା କରିବେ। ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଦେବା ଉଚିତ। ଭଗବାନ ସୂର୍ଯ୍ୟଙ୍କୁ ଧଳା ଫୁଲ ଦେବା ଉଚିତ ନୁହେଁ। ରେଡ଼୍ କଲର୍ ରଙ୍ଗ ଫୁଲ କିମ୍ବା ହଳଦିଆ ଫୁଲ ଦେବେ। ସୂର୍ଯ୍ୟଙ୍କୁ ଧଳା ରଙ୍ଗର ଫୁଲରେ ପୂଜା କରିବେ ନାହିଁ। ନାଲି ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ, ଯେପରିକି ମନ୍ଦାର, ଗୋଲାପ, ଗେଣ୍ଡୁ ଫୁଲ ଇତ୍ୟାଦିରେ ପୂଜା କଲେ ଆମକୁ ସୁଫଳ ମିଳିଥାଏ। ଭଗବାନଙ୍କୁ ଧଳା ରଙ୍ଗର ଫୁଲରେ ପୂଜା କରାଯାଏ ନାହିଁ। ଏଇ କଥାଟି ନିଶ୍ଚିତ ଭାବରେ ମନେ ରଖିଥିବେ। ଗୁଆକୁ ବସ୍ତ୍ର ଅନୁସାରେ ସାଲୁ ବସ୍ତ୍ର କିମ୍ବା ଏକ ରକ୍ଷା ସୂତ୍ର ଅର୍ପଣ କରିବା ଉଚିତ। ତାପରେ ସୂର୍ଯ୍ୟଙ୍କୁ କ୍ଷୀରରେ ଅରୁଆ ଚାଉଳ, ନାଲି ରଙ୍ଗର ଫୁଲରେ ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟ ଦେଇସାରିବା ପରେ ପିଲାମାନଙ୍କର ପ୍ରିୟ ଖାଦ୍ୟ ଯେମିତିକି ମିଠା, ରସଗୋଲା, ବୁନ୍ଦି, ଗୋଲାପଜାମୁ, ମୁଆଁ ଫଳ ଇତ୍ୟାଦିରେ ପୂଜା କରାଯାଏ। ଏଇଠି ଗୋଟେ କଥାଟି କହିବି ରଖୁଛି। ପ୍ରଥମରେ ଆପଣ ମୁଆଁ, ସାକର, ଏଥିରେ ଏଇଟା ତ ନୀତି ନିୟମ। ଆଉ ଘୁଡ଼ୁଘୁଡ଼ିଆ ତରକାରୀ ମଧ୍ୟ ହୁଏ। ସେଇ ତରକାରୀରେ 7 ପ୍ରକାର ଫଳ ପଡ଼ିଥାଏ, ବୁଝିପାରିଲେ? ଝୁଡ଼ୁଙ୍ଗ ନ ସୋଲା ବୁଟ, ଏଥିରେ ସେ ତରକାରୀର ସାଉଣ୍ଡ ବସେଇଲା ବେଳକୁ ଘୁଡ଼ୁ ଘୁଡ଼ୁ ହୋଇଥାଏ ବୋଲି ସେଇଟାକୁ ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଏ। ଏଇ ପୂଜାର ମୁଖ୍ୟ ହେଉଛି ଘୁଡ଼ୁଘୁଡ଼ିଆ ତରକାରୀ। ଯଦି ଘୁଡ଼ୁଘୁଡ଼ିଆ ତରକାରୀ ଆଉ ଅନ୍ନ ଏସବୁ ଭୋଗ ଲଗାଇବେ। ଆଉ ତାପରେ ଯେଉଁ ଛୋଟ ଶିଶୁ ଜନ୍ମ ହେଲା ପରେ ମା' ମାନେ ଯାଚିଥାନ୍ତି। କାହାର ଯଦି କଫ ଥାଏ ଦହି ଯାଚିଥାନ୍ତି, କାହାର କେମିତି, ଯାହାର କୁଣ୍ଡିଆ ଥାଏ ସିଏ ମାନେ ଆଉ କିଛି ବାଇଗଣ ଯାଚିଥାନ୍ତି ଏମିତି। ତ ଏଇ ତରକାରୀରେ ତ ବାଇଗଣ ଏସବୁ ପଡ଼ିଥାଏ, ସେଇଥିପାଇଁ ଆପଣ ଦେଖନ୍ତୁ ଯାହା ପିଲା ବି କେଉଁମାନେ ରସଗୋଲା ଯାଚିଥାନ୍ତି, କେଉଁମାନେ ଦହି ଯାଚିଥାନ୍ତି, କେଉଁମାନେ ଭାତ ଯାଚିଥାନ୍ତି, କେଉଁମାନେ ଶାଗୁ ମାନେ ବୁନ୍ଦି, ଯାହା ଆପଣ ଯାଚିଛନ୍ତି ଭଗବାନଙ୍କୁ ସେସବୁ ଭୋଗ କରିପାରିବେ। କିପରି ଭୋଗ କରିବେ ଦେଖନ୍ତୁ। ଭଗବାନଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ବିଶ୍ୱରଞ୍ଜନାୟ ନମଃ। ତା ଛଡ଼ା ଓମ୍ ଧର୍ମ ଦେବତାୟ ନମଃ ନମଃ ଉଚ୍ଚାରଣ କରି ପୂଜା ମଧ୍ୟ କରିପାରିବେ। ଏହା ବହୁତ ଭଲ। ଏଥିରେ ସୂର୍ଯ୍ୟଙ୍କୁ ଦୀପ ଲଗାଇ ବନ୍ଦେଇ ଆଳତି କରିବା ଉଚିତ। ଦେଖନ୍ତୁ, ଯେଉଁଠି ସୂର୍ଯ୍ୟ ପଡ଼ୁଥିବ କ'ଣ କରିବେ? ଗୋଟେ ପୂଜା ପିଢ଼ା କିମ୍ବା ପିତ୍ତଳରେ ରୁଦ୍ରମଣ୍ଡଳ ଅଙ୍କନ କରିବେ। ରୁଦ୍ରମଣ୍ଡଳ ଯଦି ଆସୁନାହିଁ, ଆପଣ ଗୋଟେ ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରିବେ। ସୂର୍ଯ୍ୟ ଦେବତାଙ୍କର ଚିତ୍ର ଅଙ୍କନ କରିବେ। ତାଙ୍କୁ ଧର୍ମ ଦେବତା ମଧ୍ୟ କୁହାଯାଏ। ସେଇଠି କ'ଣ କରିବେ ଆପଣ? ଗୁଆକୁ, ଯେଉଁ ଗୁଆ ନେଇଥିବେ, ସେ ଗୁଆକୁ ହଳଦୀ ପାଣିରେ ଧୋଇ ନହେଲେ ପଞ୍ଚାମୃତରେ ଧୋଇ ସେଇଠି ସ୍ଥାପନ କରିବେ। ସ୍ଥାପନ କଲେ ଚନ୍ଦନ ସିନ୍ଦୁର ଦେବେ। ଚନ୍ଦନ ସିନ୍ଦୁର ଉପରେ ଫୁଲ ଏସବୁ ଅର୍ପଣ କରିବେ। ଅର୍ପଣ କରିଲା ପରେ ଆପଣ ପୂଜା ଆରମ୍ଭ କରିପାରିବେ। ପ୍ରଥମେ କ'ଣ କରିବେ? ଆପଣଙ୍କ ଯଦି 3 ଥର ପୂଜା ଅଛି, 3 ଥର ପୂଜା କରିବେ। ଯଦି 3 ଥର ନାହିଁ, ଗୋଟେ ଥର ସବୁ ପୂଜା କରିପାରିବେ। ଏଇଥର ସମୟ ଆସୁଛି 12ଟା 26 ମିନିଟ୍ ଭିତରେ ଅଛି। ସେଇଥିପାଇଁ ଆପଣ 12ଟା ମଧ୍ୟରେ ଆପଣ ପୂଜା ସମାପନ କରିବାକୁ ପଡ଼ିବ। ଯାହା ଯାହା ଯାଚିଥିବେ ସେସବୁ କରିବେ। ଆପଣ ତା ପୂର୍ବ ଦିନରୁ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ହୋଇ ଆପଣ ଏସବୁ ମଧ୍ୟ କରିପାରିବେ, ଭଲସେ ଏସବୁ କରିପାରିବେ। ଚାଲନ୍ତୁ ଏବେ କିପରି ପୂଜା କରିବେ କଲେ ଦୀର୍ଘାୟୁ ହେବେ ପିଲାମାନେ, ସେ ବିଷୟରେ ଆମେ ଆଲୋଚନା କରିବା, ଯାହା ଶାସ୍ତ୍ର ସମ୍ମତ ଅଛି। ଯାହା ପଣ୍ଡିତମାନଙ୍କର ବିଶେଷ ପଣ୍ଡିତମାନେ କୁହନ୍ତି, ଯେଉଁ ଗବେଷକମାନେ କୁହନ୍ତି, ମାନେ ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ, ସେମାନଙ୍କରୁ ହିଁ କହୁଅଛି। ଦେଖନ୍ତୁ, ଆପଣ କ'ଣ କରିବେ? 7ଟି ପତ୍ର ନେବେ। ଆପଣ ଦେଖନ୍ତୁ, 3 ଥର ଯଦି ପୂଜା କରିଥିବେ, ପ୍ରଥମେ ବାଇଗଣ ପତ୍ର ନେବେ 7ଟି। ବାଇଗଣ ପତ୍ର ଯାହା ଭୋଗ ବଢ଼ାଯିବ, ମୁଆଁ, ସାକର, ଫଳମୂଳ, ଯାହା ପକ୍ୱ ରମ୍ଭା ଫଳ, ମାନେ 7ଟି ଫଳ, ପାଚିଲା ଫଳ ନେଇକି ପୂଜା କରିପାରିବେ। ଆଉ ମାନେ ଯେଉଁ 12ଟା ମଧ୍ୟାହ୍ନ ଧୂପରେ କ'ଣ କରିବେ? ସବୁ ପ୍ରକାର ଶଙ୍ଖୁଡ଼ି ଭୋଗ ଲଗାଇ ପାରିବେ। ମାନେ ଯାହା ଘରେ ଯାହା ଅଛି। ଆମ ଘରେ ମା' କ'ଣ କରନ୍ତି, ମୋ ମମି ଗୋଟା ଗଇଁଠା, ଦାନ୍ତ ଗଇଁଠା, ଯାହା ମାନେ ଅଟକାଳି, ଘୁଡ଼ୁଘୁଡ଼ିଆ ତରକାରୀ ତ ମୁଖ୍ୟ। ତାପରେ ଏଥିରେ ଶିମ୍ବ ନିଶ୍ଚିତ ଭାବରେ ପଡ଼େ। ଘୁଡ଼ୁଘୁଡ଼ିଆ ତରକାରୀରେ ଶିମ୍ବ ନିଶ୍ଚିତ ଭାବରେ ପଡ଼େ। 7 ପ୍ରକାର ତରକାରୀରେ ପୂଜା କରାଯାଏ। ଏଥିରେ କ'ଣ କ'ଣ ପଡ଼େ? ଯେଉଁ ଦେଶୀ ପରିବା ଯାହା ବାଇଗଣ ପଡ଼େ, ତାପରେ ମାଟି ଆଳୁ, ସାରୁ, ଜହ୍ନି, ଲାଉ, ଶିମ୍ବ ନିଶ୍ଚିତ ଭାବରେ ପଡ଼ିବ। ଆପଣ ସେଇଠି ଯଦି ବାଇଗଣ ମାନେ ପଣସ ମିଳୁଥିବ, ପଣସ ମଧ୍ୟ ପକାଇ ପାରିବେ। କିନ୍ତୁ ଏଥିରେ ଟମାଟୋ ଆଉ ଫୁଲକୋବି ଏସବୁ ପଡ଼ିପାରିବନି, ଗାଜର ଏସବୁ ପଡ଼ିପାରିବନି। କାରଣ କୁହାଯାଏ ଏସବୁ ବିଦେଶୀ ପରିବା, ଆମ ଉତ୍କଳୀୟ ସଂସ୍କୃତିରେ ଏସବୁ ପରିବା ଭୋଗ ଲଗାଯାଏ ନାହିଁ। ତ ଯାହା ଯାହା ହେଉଥିବ ଏଥିରେ ଘୁଡ଼ୁଘୁଡ଼ିଆ ତରକାରୀରେ ଆପଣ ଦେଖନ୍ତୁ, ମସଲା ବି କ'ଣ କରିବେ? ଜିରା, ଚାଉଳ, ଶୁଖିଲା ଲଙ୍କା ଦେଇ ପିଠଉ ଭଜା କରିବେ। ଶୁଖିଲା ଲଙ୍କା ବେଶୀ ଜଣ ପକାନ୍ତିନି, ଆପଣ ସେଇଠି ଗୋଲମରିଚ ବି ପକାଇ ପାରିବେ। ଜିରା, ଚାଉଳ, ଗୋଲମରିଚ ଗ୍ରାଇଣ୍ଡିଙ୍ଗ କରିକି ସେଇ ମସଲା ଦେବେ। ଅଦା ବି ପକାଇ ପାରିବେ, ଯାହା ଦେଖିକି ଆପଣ ପକାଇବେ। ନହେଲେ ଆପଣ ଆଗରୁ ଯେ ଦେଖନ୍ତୁ, ଧନିଆ, ଜିରା ଏସବୁ ଭିତରୁ ଗରମ ମସଲା କରିଥିବେ, ଭାଜିକି ଗୁଣ୍ଡ କରିକି ସେସବୁ ପକାଇ ପାରିବେ। ପୁରା ଶୁଦ୍ଧପୁତ ଭାବରେ କରିବେ, ଗୁଆ ଘିଅରେ କରିବେ, କିଛି ସେତେ ଲାଗିବନି, ଗୋଟେ ଚାମଚ ଘିଅରେ ହେଇଯିବ। ଆପଣ ଦୀପ ମଧ୍ୟ ଘିଅରେ ଦେବା ପାଇଁ ଚେଷ୍ଟା କରିବେ। ତାପରେ ମଧ୍ୟାହ୍ନ ଧୂପରେ ଆପଣ ପଣସ ପତ୍ରରେ, 7ଟି ପଣସ ପତ୍ରରେ ଭୋଗ ଲଗାଇବେ। ସନ୍ଧ୍ୟା ସମୟରେ ଗୋଟେ ବୁଢ଼ା ଚକୁଳି ଦେବେ। ଆଉ କିଛି ଜଣ ଘରେ ଉଦୟ ପୁଳି ମଧ୍ୟ ଦିଅନ୍ତି। 7ଟି ବେଲାରେ ପୁଳି କରନ୍ତି, ମାନେ 7ଟି ପୁଳି କରନ୍ତି, ନହେଲେ ଗୋଟେ ରେ 7 ବେଲା ପକାଇକି ବଡ଼ ଗୋଟେ ପୁଳି କରିଦିଅନ୍ତି। ସେଇଟା ରହିଲା। ଆପଣ ଏଇଠି କ'ଣ କରିବେ, ଯେତେବେଳେ ବି ଭୋଗ ଲଗାଇବେ, ଦେଖନ୍ତୁ, 7ଟି ପତ୍ରରେ ବାଢ଼ିଦେବେ। ତାପରେ ସେତେବେଳେ କ'ଣ କରିବେ, ଆପଣଙ୍କ ପିଲାଙ୍କ ନାଁ ନେବେ। ଫର୍ ଏକ୍ଜାମ୍ପଲ୍, ମୋ ଝିଅ ନାଁ ହେଉଛି ଦେବାଂଶୀ। ମୁଁ କହିବି ଦେବାଂଶୀକୁ ଦୀର୍ଘଜୀବୀ କରନ୍ତୁ, ତା ଜୀବନରେ ସବୁ ଖୁସି ଆସୁ, ତାକୁ ନିରୋଗ ରଖନ୍ତୁ, ଆଉ ସିଏ ଭଲ ଭଲ ପିଲା ହେଇକି ଜୀବନରେ ରହୁ, ନ୍ୟାୟର ରାସ୍ତାରେ ଚାଲୁ, ତାକୁ ଜୀବନର ସବୁ ଖୁସି ଦିଅନ୍ତୁ, ତାକୁ ଦୀର୍ଘଜୀବୀ କରନ୍ତୁ। ସେହିପରି ଆପଣଙ୍କର ଯଦି ଗୋଟେ, ଦୁଇଟା, ତିନିଟା, ଯେତିଟା ପିଲା ଅଛନ୍ତି ଏବଂ ଚାହିଁଲେ ନାତି ନାତୁଣୀଙ୍କ ପାଇଁ ମଧ୍ୟ, ଯେଉଁମାନେ ଅଛନ୍ତି ନାତି ନାତୁଣୀ, ଯାହାଙ୍କର ଛୁଆ ପିଲାମାନେ ବି ବାହା ହେଇସାରିଛନ୍ତି, ମାନେ ଯେଉଁମାନେ ଆମର ମାଆଙ୍କର ମା ବାବାଙ୍କର ବୟସର, ସେମାନଙ୍କର ତ ନାତି ନାତୁଣୀ ହେଇସାରିଥିବ, ସେମାନେ ତାଙ୍କ ନାତି ନାତୁଣୀଙ୍କ ପାଇଁ ମଧ୍ୟ ପୂଜା କରିପାରିବେ। ଯେତୋଟି ପିଲା ଅଛନ୍ତି ସେତୋଟି ପିଲା ପାଇଁ ସେତୋଟି ପ୍ରକାର ବଢ଼ାଯାଏ ହେଲା। ତ କ'ଣ କରିବେ, ଏଇଠି ଆପଣ ମଝିଟା ନିଜ ପିଲାଙ୍କୁ ଦେବେ ଖାଇବାକୁ ପୂଜା କରିକି। ଆଉ ସବୁ ଗୁଡ଼ାକ ଆପଣ ଭୋଗ ବାଣ୍ଟି ପାରିବେ, ନହେଲେ ଆପଣ ଘରେ ସମସ୍ତେ ବାଣ୍ଟିକି ଖାଇପାରିବେ, କିନ୍ତୁ ମଝିଟା ନିଶ୍ଚିତ ଭାବରେ ନିଜ ପିଲାଙ୍କୁ ଦେବେ। ତାପରେ ଯଦି ଆପଣ ପିଲା ପାଖରେ ରହୁନାହାନ୍ତି, ଆପଣ ପିଲାଙ୍କ ପାଇଁ ମାନସିକ କରିକି ନିଜେ ଖାଇପାରିବେ। ମାନେ ଯଦି ପିଲା ଦୂରରେ ଅଛନ୍ତି କ'ଣ କରିବେ, ଯେଉଁମାନେ ପାଠ ପଢ଼ିବାକୁ ଅଛନ୍ତି, ଏ ଟାଇପ୍ର କରାଯାଏ। ଯାହାର ପିଲା ବହୁତ ଛୋଟ ଅଛି, ସେମାନେ ତ ଖାଉନଥିବେ, ସେମାନଙ୍କୁ ଟିକେ ଚଟେଇ ଦେବେ, ବାସ୍ ଚଟେଇ ଦେଇକି ତାପରେ ସେଇ ଭୋଗ ଆପଣ ଗ୍ରହଣ କରିଦେବେ। ଏଇଟା ରହିଲା ଆମର କଥା। ଆଉ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରିବେ, ନାଲି ଫୁଲରେ ଅର୍ଘ୍ୟ ଦେବେ। ପ୍ରଥମେ ସକାଳ ବେଳା କ'ଣ କରିବେ, ସକାଳ ବେଳା ଚନ୍ଦନ ଆଉ ଅକ୍ଷତ ଆଉ ଏଥିରେ ଦେବେ, ମାନେ କୁଙ୍କୁମରେ ଜଳ ଅର୍ପଣ କରିବେ। ମଧ୍ୟାହ୍ନ ସମୟରେ ମହୁ ଆଉ ଶୀତଳ ଜଳ, ସନ୍ଧ୍ୟା ସମୟରେ ଏମିତି ସୁବାସିତ ଜଳରେ ଆପଣ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଦେବେ। କ'ଣ କରିବେ, ଏଥିରେ ଦେଶୀ ପାନପତ୍ର ଯାହା ଥିବ, ହଳଦୀ ପାଣିରେ ଆପଣ 7 ଥର ପାଣି ସୂର୍ଯ୍ୟନାରାୟଣଙ୍କୁ ଟେକିବେ। 7 ଥର ଟେକିଲା ବେଳକୁ ଆପଣ ଏଇଠି ଗୋଟେ ଟିକେ ଧ୍ୟାନ ଦେବେ, ଭଗବାନଙ୍କୁ ଆମେ ଜଳ ଅର୍ପଣ କଲାବେଳକୁ ଆମର ପାଦରେ ପଡ଼େ ନା, ସେଇଟା ପାଇଁ ଟିକେ ଧ୍ୟାନ ରଖିବେ, ଯେମିତି ପାଦରେ ଛିଟିକି ହେଇକି ନ ପଡ଼ିବ। ସେଇଥିପାଇଁ ପାଖରେ ଗୋଟେ ବାଲ୍ଟି କିମ୍ବା କିଛି ରଖିଦେଇଥିବେ। ସେ ପାଣିକୁ ପରେ ପୁଣି ଆପଣ ବିସର୍ଜନ କଲାବେଳକୁ ଆପଣ ନେଇକି ବିସର୍ଜନ କରିଦେବେ, ନହେଲେ କେଉଁ ପବିତ୍ର ଗଛ ମୂଳରେ ଦେଇଦେବେ, ତ ବହୁତ ଭଲ ହେବ। ହେ ରହିଲା ଆମ ପୂଜା ପର୍ବାଣୀର କଥା। ଏଇ ମାନେ ଶାମ୍ବ ଦଶମୀ କିପରି କରିବେ? ଏହି ଶାମ୍ବ ଦଶମୀରେ କ'ଣ କରାଯାଏ, ଆପଣ ଯାହା ପୂଜା ଭୋଗ ଲାଗିଥିବ ସେଇ ଭୋଗ ହିଁ ଖାଇକି ରହିବେ, ଆଉ ବାହାରର କିଛି ଖାଆନ୍ତି ନାହିଁ। ଆପଣ ଯଦି ତା ଛଡ଼ା ଆଉ ଯଦି ଭୋକ ଲାଗୁଛି, କିଛି ହେଉଛି, ଆପଣ ଫ୍ରୁଟ୍ସ ଖାଇପାରିବେ, ଜୁସ୍ କରିକି ପିଇପାରିବେ। ହଁ, ଆଉ ଗୋଟେ କଥା, ସୂର୍ଯ୍ୟ ଭଗବାନଙ୍କୁ ଲୁଣ ଲଗାଯାଏ ନାହିଁ। ତ ଆପଣ କ'ଣ କରିବେ, ଏସବୁ ତରକାରୀରେ ସୌନ୍ଧବ୍ୟ ଲବଣ ବ୍ୟବହାର କରିବେ। ସୌନ୍ଧବ୍ୟ ଲବଣ ବ୍ୟବହାର କଲେ ବହୁତ ଭଲ ବୋଲି କୁହାଯାଏ। ତେଣୁ ପୂଜା ପାଠରେ ଯେଉଁ ହୁଏ ସୌନ୍ଧବ୍ୟ ଲବଣ ବ୍ୟବହାର କରାଯାଏ, ସେଇଥିପାଇଁ ଆପଣ ସୌନ୍ଧବ୍ୟ ଲବଣ ବ୍ୟବହାର କରନ୍ତୁ, ଦେଖିବେ। ଆଉ ଭଗବାନଙ୍କ ନାମ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ସବୁ କାର୍ଯ୍ୟ ସଫଳ ହେବ। ଆଳତି ସମୟରେ ଓମ୍ ଧର୍ମ ଦେବତାୟ ନମଃ ନମଃ ଉଚ୍ଚାରଣ କରି ପୂଜା କରିବା ଉଚିତ। ତାପରେ ଭୋଗକୁ ପାଣି ଛଡ଼େଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବେ। ମନେ ରଖିଦିଅନ୍ତୁ, ଓମ୍ ସୂର୍ଯ୍ୟ ଦେବତାୟ ନମଃ ନମଃ ଉଚ୍ଚାରଣ କରି ପୂଜା କରିବେ। ଭୋଗକୁ କଦଳୀ ପତ୍ରରେ କିମ୍ବା ବାଇଗଣ ପତ୍ରରେ ରଖି ପୂଜା କରିପାରିବେ। ଶାମ୍ବ ଦଶମୀରେ 3 ଥର ଭୋଗ ପୂଜା ହୋଇଥାନ୍ତି, 3 ଥର ଆଳତି ହୋଇଥାନ୍ତି। ଯଦି ଆପଣଙ୍କ ଘରେ 3 ଥର ପୂଜା ହେବାର ନିୟମ ରହିଛି, ତାହେଲେ ଆପଣ 3 ଥର ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ଆଳତି କରିବେ, ପୂଜା କରିବେ। ନହେଲେ ଯଦି ଆପଣଙ୍କ ଘରେ ଗୋଟେ ଥର ଅଛି, ଗୋଟିଏ ଥରରେ ସବୁ ଜିନିଷ ଯୋଗାଡ଼ି ପୂଜା କରିପାରିବେ।
ଦୁଇ ପ୍ରହରରେ ଆପଣଙ୍କ ଘରେ ଯାହା ଅଛି ଦେଖନ୍ତୁ, ଖେଚୁଡ଼ି, କାନିକା, କ୍ଷୀରି, ପିଠା, ମିଠା, ମୁଆଁ ଇତ୍ୟାଦି ଭୋଗ କରାଯାଏ। ଘଡ଼ଘଡ଼ିଆ ଘାଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ବିଭିନ୍ନ ପନିପରିବା ପଡ଼ି ଏହି ଘାଣ୍ଟ ପ୍ରସ୍ତୁତ ହୋଇଥାଏ। 7ଟି ପରିବା, କିନ୍ତୁ ଏଥିରେ ଶିମ୍ବ ନିଶ୍ଚିତ ଭାବରେ ପଡ଼ିଥାଏ। ମା' ମାନେ ଯାହା ଯାହା ଯାଚିଥାନ୍ତି, ତାହା ଏହି ପୂଜାରେ ଭୋଗ କରିଥାନ୍ତି। ପିଲାମାନଙ୍କର ପସନ୍ଦର ମିଠା ମେଣ୍ଢା ପ୍ରାୟ ଜିନିଷରେ ଭୋଗ ଲଗାଯାଏ। ସନ୍ଧ୍ୟା ସମୟରେ ବୁଢ଼ା ଚକୁଳି, ମୁଆଁ ପୂଜା ହୋଇଥାଏ। ତାପରେ ସବୁ ପୂଜା ଜିନିଷ ତା ପରଦିନ ଉଝା ଯାଇଥାଏ। ପୂଜା ଗୁଆକୁ ସାଇତି ରଖିପାରିବେ, ପର ବର୍ଷ ପୁଣି ଥରେ ଏହି ପୂଜା କରିପାରିବେ କିମ୍ବା ଏହି ଗୁଆକୁ ନଦୀ ଜଳରେ ବିସର୍ଜନ କରିପାରିବେ। ପରେ ପର ବର୍ଷ ନୂଆ ଗୁଆରେ ମଧ୍ୟ ପୂଜା କରିହେବ। ଯେଉଁମାନେ ପିଲାଙ୍କର ମଙ୍ଗଳର କାମନା କରି କିମ୍ବା ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ବ୍ରତ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ବ୍ରତକୁ ନିଶ୍ଚିତ ଭାବରେ ନୂଆ କରି କରିପାରିବେ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଦିନ ଯେହେତୁ ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ଦୁଇଟି ଯାକ ପଡ଼ୁଛି, ଗୋଟିଏ ପୂଜା ବାହାରେ, ଗୋଟିଏ ପୂଜା ଘରେ ହେବ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଓମ୍ ବିଶ୍ୱରଞ୍ଜନାୟ ନମଃ ଲେଖିଦେବେ। ସେ ସୂର୍ଯ୍ୟ ଦେବତା ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ଦେବେ। ହଁ, ନିଶ୍ଚିତ ଭାବରେ ଏହି ଦିନ ସୂର୍ଯ୍ୟ ଅଷ୍ଟକମ ପାଠ କରିବାକୁ ନିଶ୍ଚିତ ଭାବରେ ଭୁଲିବେନି। ସୂର୍ଯ୍ୟାଷ୍ଟକମ ପାଠ କରିବା ଦ୍ୱାରା ପିଲାମାନଙ୍କର ଚାକିରିରେ ଉନ୍ନତି ହୋଇଥାଏ, ଚାକିରି ଜନିତ ସମସ୍ୟା ଦୂର ହୋଇଥାଏ ଓ ଚର୍ମଜନିତ ଓ ଏସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେଇଥିପାଇଁ ନିଶ୍ଚିତ ଭାବରେ ସୂର୍ଯ୍ୟାଷ୍ଟକମ ପାଠ କରିବେ। ଶାମ୍ବ ଦଶମୀ ବ୍ୟତୀତ ସବୁ ରବିବାର ହେଉଛି ସୂର୍ଯ୍ୟବାର। ଏହି ପୌଷ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣ ବିଷ୍ଣୁ ସନାତନ ଭାବରେ ପୂଜା ପାଇଥାନ୍ତି। ତେଣୁ ଆପଣ ସବୁ ସୂର୍ଯ୍ୟ ମାନେ ସୂର୍ଯ୍ୟବାର ମାନେ ରବିବାରରେ ପୂଜା କରିବାକୁ ଚାହୁଁଥିଲେ ଏଇଥିରୁ ଆରମ୍ଭ କରିପାରିବେ। ମାନେ କିଛି ପୂଜା ନ କଲେ ବି ପ୍ରଭୁ ସୂର୍ଯ୍ୟନାରାୟଣ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ପୂଜା ନ କଲେ ବି ଆପଣ ଅର୍ଘ୍ୟ ପ୍ରଦାନ କରିପାରିବେ। ଦେଖିବେ, ଆପଣଙ୍କ ଜୀବନରେ ସମସ୍ତ ଉନ୍ନତି ହେବ, ସବୁ ଦେହ ନିରୋଗୀ ରହିବ। ଓମ୍ ବିଶ୍ୱରଞ୍ଜନାୟ ନମଃ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ ଓ ଓମ୍ ବିଶ୍ୱରଞ୍ଜନାୟ ନମଃ ଏହି ମନ୍ତ୍ର ଜପ କରିବାକୁ ଜମା ବି ଭୁଲିବେନି ଓ ସବୁ ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଏହାର ବିଧିବିଧାନ ଜାଣିପାରିବେ ଓ କେଉଁ ଉପାୟରେ ପୂଜା କଲେ ପିଲା ଦୀର୍ଘାୟୁ ଓ ନିରୋଗୀ ହେବ, ସେଇ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ। ଓମ୍ ବିଶ୍ୱରଞ୍ଜନାୟ ନମଃ, ଓମ୍ ବିଶ୍ୱରଞ୍ଜନାୟ ନମଃ, ଓମ୍ ବିଶ୍ୱରଞ୍ଜନାୟ ନମଃ। ପୌଷ ମାସ ଆମ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ପୌଷ ମାସରେ ସୂର୍ଯ୍ୟ ପୂଜାକୁ ଗୁରୁତ୍ୱ ଦେବା ନିହାତି ଦରକାର। ମାର୍ଗଶିର ମାସ ଯେମିତି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ପୌଷ ମାସ ମଧ୍ୟ ସେହିପରି ଆମର ବିଷ୍ଣୁ ସନାତନ ଅଥବା ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ସବୁକିଛି। ତେଣୁ ସୂର୍ଯ୍ୟ ପୂଜା ନିହାତି କାମ୍ୟ। ଜୟ ଜଗନ୍ନାଥ।